ଇଏ କ'ଣ ଭାବିନଥିଲି ଆଜି ଦୋକାନ କାମ ସରୁ ସରୁ ଗୋଟେ ପଳେଇ ଆସିବ ବ୍ରହ୍ମପୁର ଭଡ଼ା। ଜୟ ବାବା ମହାଦେବ। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ଫାଷ୍ଟଫୁଡ ଦୋକାନ ବ୍ଲଗ। ଆଜିର ଦିନଟା ଏମିତି ଯିବ ମଧ୍ୟ ମୁଁ ଜମାରୁ ଆଶା କରିନଥିଲି। ସେଇଠୁ ଦୋକାନରୁ ଆସୁ ଆସୁ ଦେଖିପାରୁଥିବେ, ଆମ ବାବା ସବୁ ବନେଇକି ପୁରା ରେଡି କରିଦେଲେଣି। ଡେରି ନକରି ମୁଁ ହେଲେ ମଧ୍ୟ ଦୋକାନକୁ ଆସିକି ସବୁ ବନାବନିରେ ବ୍ୟସ୍ତ ହେଇଗଲି। ସେଇଠୁ ଦୋକାନକୁ ଆସୁ ଆସୁ ଆମର ଭାଇ ଗୋଟେ ପକୋଡ଼ା ଫୁଲଟେ ଅର୍ଡର କରିଥିଲେ, ତ ଫଟାଫଟ ଡେରି ନକରି ପକୋଡ଼ା ଫୁଲଟେ ପାର୍ସଲ କରିଦେଲି। ସେଇଠୁ ଆମ ବାବା ରୋଲ ପାଇଁ ଚିକେନ ମସଲା ବନେଇବା ପାଇଁ ଆରମ୍ଭ କରିଦେଲେ। ତ ଯୋଉ ବହୁତ ଜୋରସେ ମୋତେ ଭୋକ କରୁଥିଲା, ତ ଡେରି ନକରି ମୁଁ ଫଟାଫଟ ଚାଉମିନ ଟିକେ ଆଣିକିରି ଆମ ଘରେ ମୁଁ ଖାଇ ପକେଇଲି। ତ ସେଇଠୁ ଆମର ଚାଉମିନ ରେଡି ହେଲାଣି। ତ ଆଜି ମୋତେ ଟିକେ ଚାଉମିନ ଖାଇବା ପାଇଁ ଇଚ୍ଛା ହେଲା। ସେଇଠୁ ଆମ ବାବାକୁ ଚାଉମିନ ମାଗିକି ମୁଁ ଫଟାଫଟ ପଳେଇ ଆସିଲି ଘରେ ଖାଇବା ପାଇଁ। ଆପଣମାନେ କେବେ ଚାଉମିନ ସହ ଭାତ ଖାଇଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ସେଇଠୁ ଖାଇକି ଫଟାଫଟ ଦୋକାନକୁ ପଳେଇ ଆସିଲି। ସେଇଠୁ ଦୋକାନରେ କିଛି ସମୟ ଜଗିଲା ପରେ ଆମର ଗୋଟେ କଷ୍ଟମର ଭାଇ ପଳେଇ ଆସିଲେ ପକୋଡ଼ା ନେବା ପାଇଁ। ସେଇଠୁ ଗରମ ଗରମ ପକୋଡ଼ା ତାଙ୍କ ପାର୍ସଲ କରି ତାଙ୍କ ମୁଁ ଦେଇଦେଲି। ସେଇଠୁ କିଛି ସମୟ ଆମର ଗୋଟେ କୁନି ଭାଇ ପଳେଇ ଆସିଲେ ରୋଲ ଖାଇବା ପାଇଁ। ସେଇଠୁ ଭାବିନଥିଲି ଭାଇ, ଆଜି ସବୁ ଜାଗା ଏମିତି ପକୋଡ଼ା ଗୋଟେ ପରେ ଗୋଟେ ପାର୍ସଲ ହେଇ ହେଇ ସବୁ ଘରକୁ ନେବେ।
ଓଡ଼ିଶାର ଗୋଟେ ଗର୍ବ।
ସେଇଠୁ ଆମର ଆଉ ଗୋଟେ ଭାଇ ପଳେଇ ଆସିଲେ ଆମର ସୁପ୍ ଦିଟା ପାର୍ସଲ ନେବା ପାଇଁ। ସେଇଠୁ ଆମର ଗୋଟେ ପକୋଡ଼ା ଫୁଲ ଟେ ପାର୍ସଲ ଆସିଥିଲା। ସେଇଠୁ ଦୋକାନ କାମ ଶେଷ ପଟିଆ ହଉ ହଉ ଭାବିନଥିଲି ଏମିତି ଆମର ଗୋଟେ ବ୍ରହ୍ମପୁର ଷ୍ଟେସନ ଭଡ଼ା ଆସିବ। ସେଇଠୁ ଘରୁ ଯାଇ ଫଟାଫଟ ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ବାହାରି ପଡ଼ିଲି ବ୍ରହ୍ମପୁର ଗାଁ। ସେଇଠୁ ଡେରି ନ କରି ଫଟାଫଟ ମୁଁ ଘରକୁ ଯାଇ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ମୁଁ ବାହାରି ପଡ଼ିଲି ବ୍ରହ୍ମପୁର ଷ୍ଟେସନ। ତ ଏଇଠୁ ଗୁଡ଼ିଆଳିରୁ ଯିବାର ଅଛି ଆମର ଷ୍ଟେସନ, ଯୋଉଟାକି ଆମର ଚାରିଟା ଭାଇ ଆଜି ସୁରତ ଯାଉଛନ୍ତି। ତ ଭାଇ କି ବାବାକୁ ମୁଁ ଦୋକାନରେ ଛାଡ଼ିକି ପଳେଇ ଆସିଲି ଆମର ଗାଡ଼ି ପାଖକୁ। ସେଇଠୁ ଡେରି ନ କରି ଫଟାଫଟ ଗାଡ଼ି ଷ୍ଟାର୍ଟ ମାରିକି ବାହାରି ପଡ଼ିଲି ଗୁଡ଼ିଆଳି ଗାଁକୁ। ସେଇଠୁ ଗୁଡ଼ିଆଳି ପଳେଇ ଆସିଲି। ଆସିକିରି ଗୋଟେ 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 ଯେତିକି ଆମର ଭାଇ ମାନେ ଯିବାକୁ ବାହାରିଥିଲେ, ତାଙ୍କ ମାନଙ୍କୁ ସମସ୍ତଙ୍କୁ ମୁଁ ବସେଇଦେଲି। ସେଇଠୁ ଯେମିତି ସମସ୍ତେ ବସି ପଡ଼ିଲେ, ଡେରି ନ କରି ଆମେ ବାହାରି ପଡ଼ିଲୁ ଆମେ ବ୍ରହ୍ମପୁର ଷ୍ଟେସନକୁ। ସେଇଠୁ ମୁଁ ପଳେଇ ଆସିଲି କୋଦଳା। କୋଦଳାରେ ଆମର ଟିକେ ଡିଜେଲ ପକେଇବାର ଅଛି। ସେଇଠୁ ମୁଁ ଡିଜେଲ ପକେଇଲା ବେଳୁ ଆମର ବଡ଼ ଭାଇ ପାଣି ଧରି ପଳେଇ ଆସିଲେ ଆମର ଗାଡ଼ି ପାଖକୁ। ଏମିତି ଆମର ଡିଜେଲ ପକା ସରିଲା, ଡେରି ନ କରି ଆମେ ବାହାରି ପଡ଼ିଲୁ ବ୍ରହ୍ମପୁରକୁ। 55 କିଲୋମିଟର ପରେ ପହଞ୍ଚିଗଲୁ ଆମେ ବ୍ରହ୍ମପୁର। ଏଇଠୁ ବ୍ରହ୍ମପୁର ଷ୍ଟେସନ ପଳେଇ ଆସିଲୁ। ଏଇଠୁ ଯେମିତି ଆମେ ବ୍ରହ୍ମପୁର ଷ୍ଟେସନ ଆସିଲୁ, ଭାବିନଥିଲି ଭାଇ ଆଜି ଏମିତି କମ୍ ଗହଳି ଥିବ। କିନ୍ତୁ ଯୋଉ ଭାଇମାନେ ଆମ ଗାଡ଼ି ଭିତରେ ବସିଥିଲେ, ସମସ୍ତେ ତାଙ୍କେ ଓହ୍ଲି ପଡ଼ିଲେ। ସେଇ ଭାଇମାନଙ୍କୁ ଯେମିତି ଓହ୍ଲେଇ ଦେଲି, ଭାଇମାନେ ମୋତେ ଖୁସିରେ ଖୁସିରେ ଦେଇଦେଲେ ଆମର ଭଡ଼ା ପଇସା। ବେହେରି ସୁରତ, ତ ଆମେ ଏବେ ଯିବା ହାରି ଆମ ଗାଁକୁ। ଆମେ ଭାଇରେ ମୋର ବସି ପଡ଼ିଲୁ। ସେଇଠୁ ଆମେ ରିଟର୍ନ ହେଲୁ ଆମ ଗାଁକୁ ଯିବା ପାଇଁ। ସେଇଠୁ ଆମେ ରିଟର୍ନ ହଉ ଆମ ବହୁତ ଜୋରସେ ଭୋକ କଲା, ତ ଡେରି ନ କରି ଆମେ ପଳେଇଲୁ ଗୋଟେ ନାସ୍ତା ଦୋକାନ। ନାସ୍ତା ଦୋକାନ ଆସିକିରି ଫଟାଫଟ ଆମେ ନାସ୍ତା ଖାଇଦେଲୁ। ସେଇଠୁ ଆମେ 12ଟା 15କୁ ଘରକୁ ପହଞ୍ଚିଗଲୁ। କିନ୍ତୁ ଏମିତି ଭାଇ ବ୍ରହ୍ମପୁର ଯାଇକି ଆମର ଆଜି ଏମିତି ବଡ଼ ଲୋକ ଗୋଟେ ଲୋକସାନ ହେଇଯିବ, ଆମେ ଜମାରୁ ମଧ୍ୟ ଭାବିନଥିଲୁ। ସେଇଠୁ ବାଟରେ ରିଟର୍ନ ହଉ ଆମର ତାରାତାରିଣୀ ଛକରେ ଆମର ଗୋଟେ ମିଲର ଗୋଟେ ଭାଙ୍ଗିଗଲା। ତ ଦେଖିପାରୁଥିବେ, ଆମର ଗୋଟେ ମିଲର ଗାଡ଼ିରେ ଲାଗିଛି, ଆଉ ଗୋଟେ ମିଲର ଆମର ଭାଙ୍ଗିକିରି ଘରେ ଥୁଆ ହେଇଛି। ଆଜି ଭାବିନଥିଲି ଭାଇ, ଏମିତି ବ୍ରହ୍ମପୁର ଆସିକିରି ଆମର ଏମିତି ଗୋଟେ ମିଲର ଭାଙ୍ଗିଯିବ। ମିଲର ତ ଭାଙ୍ଗିଗଲାଣି, ତ ଆମେ ଆଉ ଥରେ କୋଉଦିନ ଆମେ ମିଲରକୁ ନେଇକି ଆମେ ଜଏଣ୍ଟ କରିଦେବୁ। ତ ଭାଇ, ଆଜି ଦିନଟା କିଛି ଏମିତି ଗଲା। ତ ପୁଣି ଦେଖା ହେବା ପାଇଁ ନେକ୍ସଟ ବ୍ଲଗରେ। ରହିଲି, ଜୟ ବାବା ଶମ୍ଭୁ।